ଦଶରଥପୁର ବ୍ଲକ ମଙ୍ଗଳପୁର ଇଣ୍ଡିଆନ ବ୍ୟାଙ୍କ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଥମୁନି ଭିଡ଼। ସୁଭଦ୍ରା ଟଙ୍କା ପାଇଁ ରାତିରୁ ଭିଡ଼ ଜମାଉଛନ୍ତି ମହିଳା। 5 ଦିନ ହେବ ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସୋମବାର କେୱାଇସି ଓ ମୋବାଇଲ ନମ୍ବର ସଂଯୋଗ କରିବାକୁ ଆସି ଜଣେ ମହିଳା ଅସୁସ୍ଥ ହୋଇପଡ଼ିଛନ୍ତି। ସକାଳ 7ଟାରୁ 5 ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ଅଚେତ ହୋଇପଡ଼ିଥିଲେ ମହିଳା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ମହିଳା ଜଣଙ୍କ ଥାଳକୁଟି ପଞ୍ଚାୟତ କସବା ଗାଁର ଇନ୍ଦୁମତୀ ମଲ୍ଲିକ। 5 ଦିନ ହେବ ଭିଡ଼ ଜମୁଥିଲେ ବି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଦଶରଥପୁର ବ୍ଲକ ମଙ୍ଗଳପୁର ଇଣ୍ଡିଆନ ବ୍ୟାଙ୍କ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଥମୁନି ଭିଡ଼। ସୁଭଦ୍ରା ଟଙ୍କା ପାଇଁ ରାତିରୁ ଭିଡ଼ ଜମାଉଛନ୍ତି ମହିଳା। 5 ଦିନ ହେବ ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସୋମବାର କେୱାଇସି ଓ ମୋବାଇଲ ନମ୍ବର ସଂଯୋଗ କରିବାକୁ ଆସି ଜଣେ ମହିଳା ଅସୁସ୍ଥ ହୋଇପଡ଼ିଛନ୍ତି। ସକାଳ 7ଟାରୁ 5 ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ଅଚେତ ହୋଇପଡ଼ିଥିଲେ ମହିଳା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ମହିଳା ଜଣଙ୍କ ଥାଳକୁଟି ପଞ୍ଚାୟତ କସବା ଗାଁର ଇନ୍ଦୁମତୀ ମଲ୍ଲିକ। 5 ଦିନ ହେବ ଭିଡ଼ ଜମୁଥିଲେ ବି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।